ଦେଖିପାରୁଥିବେ, ଏଠି ସବୁ ତାସ ଖେଳିକି ଉଠିଲେ। ଏଇ ଦେଖିପାରୁଥିବେ, ଚଟ ଫଟ ପଡ଼ିଛି। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଜାଳିକି ପୁରା ସେକି ହଉଛନ୍ତି ରାତିରେ। ଆଉ କୋଉଠି ଏଇଠି ଉଡ଼ିବ ଉପରକୁ। ଉଠା ଉଠା ଉଠା, କାହିଁ ଉଠିଲାନି? ହଁ, ଉଠା। ତ ଦେଖିପାରୁଥିବେ, ଉଠଉଛି ଉପରକୁ, ତାରେ ଉପରକୁ ଉପରକୁ ଯାଉଛି ତାର ନିଆଁ। ଦେଖିପାରୁଥିବେ। ଓ ଭାଇ, ତାର ସେ ତାର ନିଜେ ଏକ୍ସପେରିମେଣ୍ଟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେଇ ଶୁଣି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଟୋଟାଲି ଆମର ଏଇ ଶୁଣି ହେବାକୁ ଯାଉଛି ଯେଉଁଟାକି ଡଙ୍ଗି। ଆଉ ତା ସହିତ ଆପଣମାନେ ଗୋଟେ ବ୍ଲଗ୍ରେ ମୋର ଦେଖିଥିବେ, ଯେଉଁଟାକି ଆର ବର୍ଷର ସେଇଟା ଡଙ୍ଗା ପୂର୍ଣ୍ଣିମା ଆମର ହେଇଥିଲା, ଆଉ ଯେଉଁଟାକି ବହୁତ ମସ୍ତିରେ। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆରଥରର ଡଙ୍ଗା ପୂର୍ଣ୍ଣିମା ହେଇଥିଲା। ଆଉ ତା ସହିତ ଆଜି ବି ଡଙ୍ଗା ପୂର୍ଣ୍ଣିମା ହେବ, ଯେଉଁଟାକି ମୋ ସାଙ୍ଗରେ ଅଛନ୍ତି, ଦେଖିପାରୁଥିବେ ବଣ୍ଟି ଭାଇ ଅଛି, ଆଉ ଏଇଠି ମାଫିଆ ବାବୁ ଅଛନ୍ତି। ଆଉ ସେପଟରେ ସବୁ ତାସ ଖେଳୁଛନ୍ତି। ସେପଟରେ ସାଙ୍ଗ ଛୁଆ ଗୁଡ଼ା ସବୁ ଆସିବେ ସେଠି, ଏଇଠି ଡଙ୍ଗା ହେବ। ତ ଏଇଠି କଦଳୀ ବଟୁଆ ଆଉ ସବୁ କାଟି କୁଟିକି ରଖିଛୁ। ତ ଆଜି ବହୁତ ଇଣ୍ଟରେଷ୍ଟିଂର ବ୍ଲଗ୍ ହେବା ପାଇଁ ଯାଉଛି। ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିପାରୁଥିବେ, ଏଠି ସବୁ ତାସ ଖେଳିକି ଉଠିଲେ। ଏଇ ଦେଖିପାରୁଥିବେ, ଚଟ ଫଟ ପଡ଼ିଛି। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଜାଳିକି ପୁରା ସେକି ହେଉଛନ୍ତି ରାତିରେ। ଆଉ ରାତି ଏଇ ଶୁଣି ପୁରା ବାଜିଲାଣି, 11ଟା ବାଜିଲାଣି। ତ ଏପର୍ଯ୍ୟନ୍ତ ସବୁ ଶୋଇନାହାନ୍ତି, ସବୁ ଅଛନ୍ତି। ତ ଦେଖିପାରୁଥିବେ। ତ ଏଠି ସବୁ ନିଆଁ ଜାଳିକି ପୁରା ସେକି ହେଉଛନ୍ତି। ଦେଖିପାରୁଥିବେ, ତାଙ୍କୁ ଏତେ ଶୀତ କରୁଛି, ସେକି ହେଉଛନ୍ତି। ଏଠି ତାସ ଖେଳୁଥିଲେ, ସବୁ ପହାଡ଼ ଦେଇକି ଆସିକି ସେକି ହେଉଛନ୍ତି। ଦେଖିପାରୁଥିବେ, ଏଠି ଆମର ମାଧିଆ ତାଙ୍କର ପୁରା ଡଙ୍ଗା ତିଆରି କରିବେ ଏଥର। ତ ଚାଲନ୍ତୁ। ତ ଇଏ ଆମର ଦେଖିପାରୁଥିବେ, ତାସ ପିଟୁଛି ମାଠିଆ। ଆଉ ତ ଆମର ଏଇ ଶୁଣି ସେକି ବାକି ହେଇକି ସବୁ ରେଡ଼ି ହେଇକି ତାପରେ ଯାଇକି ଯିବୁ, ଯାଇକି ତାପରେ ଡଙ୍ଗା ତିଆରି ହେବ ଆଜି ଟୋଟାଲି ରାତି ମାନେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି ଡଙ୍ଗା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡଙ୍ଗା ତିଆରି କରିବା ପାଇଁ ପୁରା ରେଡ଼ି ହେଇସାରିଛୁ। ତ ଏଇ ଶୁଣି ଆମର ରାତି ଟୋଟାଲି 11:30 ହେଲାଣି। ତ ଭାଇ ଆମର ଏଇଠି ଦେଖିପାରୁଥିବେ, ଟୋଟାଲି ବତା ଚିରା କରୁଛନ୍ତି, ଯେଉଁଟାକି ବତା ଚିରା ହେଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ବାଉଁଶ ଆଉ ତା ସହିତ ବତା ଚିରା ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି ଯେଉଁଟାକି ଆମର ଡଙ୍ଗା ଟୋଟାଲି କେମିତି କ'ଣ ତିଆରି ହେଉଛି ଆଉ କେମିତି କ'ଣ ଡଙ୍ଗା ବସଉଛି। ଟୋଟାଲି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଟା ଆମର ଦେଖିପାରୁଥିବେ, କଦଳୀ ଗଛ କଟା ହେଇକି ଟୋଟାଲି ଏଇଠି ଥୁଆ ହେଇଛି। ତ ଏଇ ଶୁଣି ତାକୁ ନେଇକି ସଜାସଜି କରିବୁ, ଯେଉଁଟାକି କଟାକଟି କରିକି ପୁରା ସାଇଜ୍ କରିକି ତାପରେ ଆମର ଡଙ୍ଗା ତିଆରି ଷ୍ଟାର୍ଟିଂ ହେବ। ତ ଚାଲନ୍ତୁ ଆଉ ଦେଖିବା। ତ ଫ୍ରେଣ୍ଡ, ସେଇ ଶୁଣି ଦେଖିପାରୁଥିବେ, ଆମର 4 ଖଣ୍ଡ ବତା କଟା ହେଇଯାଇଛି। ତ ତାପରେ ଏଠି ଗୋଜ ବି କଟା ହେଇଯାଇଛି, ଦେଖିପାରୁଥିବେ। ଆଉ ତାପରେ ଏଇ ଶୁଣି ଆମର କଟା ହେବ ଯେଉଁଟାକି କଦଳୀ ଗଛ। ତ ତାକୁ ପୁରା ସାଇଜ୍ କରିକି କଟା ହେବ। ତ ଏଇ ଶୁଣି ଆମର ଭାଇ କଟା ହେଉଛି। ତ ଚାଲନ୍ତୁ ଦେଖିବା, ଭାଇ କଟୁଛି। ଫ୍ରେଣ୍ଡସ୍, ଇଏ ଆମର କଟା ହେଇକି ଦେଖିପାରୁଥିବେ, ପୁରା 5 ଖଣ୍ଡ ପୁରା ରେଡ଼ି ହେଇସାରିଛି, ପୁରା ମାପରେ ପୁରା ଏକା ସମାନରେ। ତ ଦେଖିପାରୁଥିବେ, ଆମର ବଣ୍ଟି ଭାଇ ଆଉ କୁଲୁ ଭାଇ ଟୋଟାଲି ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛନ୍ତି, ପୁରା କଟାକି ରେଡ଼ି। ତ ତାପରେ ଏଇ ଶୁଣି ଆମର ପୁରା ଖିଲ ଫୁଟା ହବ ଆଉ ତା ସହିତ ଟୋଟାଲ ଡଙ୍ଗା ତିଆରି ହବ। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ।
ଗାଇସ୍, ଦେଖିପାରୁଥିବେ ଆପଣ ଡଙ୍ଗାଟାକୁ, ଆମର ଆଉ ଅଧା ଅଲରେଡ଼ି ହେଇଗଲାଣି।
ଆଉ ଅଧା ଖାଲି କାଗଜ ଲାଗିବ, ପେପର ଆଉ ରଙ୍ଗୀନ କାଗଜ, ତା ଭିତରେ କମ୍ପ୍ଲିଟ୍ ହେଇଯିବ। ଡିଜେ। ତାଙ୍କର ସିକ୍ସ ପ୍ୟାକ୍ ଦେଖେଇଲେ, ସେଭେନ ପ୍ୟାକ୍। ଡିଜେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଧା ଟୋଟାଲି ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ ଟୋଟାଲି ତା ଚାରିକଡ଼ ଦେଖିପାରୁଥିବେ, ଟୋଟାଲି କଣ୍ଟା ବାଡ଼େଇକି ଟୋଟାଲି ରେଡ଼ି କରିସାରିଛୁ। ଅଧା ପୁରା କାମ ହେଇଗଲାଣି, ଆହୁରି ଡିଜାଇନ୍ ହେବାର ଅଛି ତାର ପୁରା, ଆହୁରି କିଛି ବାଗେଇବାର ଅଛି। ତ ଆପଣମାନେ ଦେଖନ୍ତୁ କ'ଣ କେମିତି ଆମେ ବାଗଉଛୁ। ଆପଣମାନଙ୍କୁ ପୁରା ଜଷ୍ଟ ପୁରା ସ୍ପିଡ଼ରେ ଆପଣମାନଙ୍କୁ ମୁଁ ଦେଖାଉଛି, ତ କାହିଁକିନା ଆପଣମାନଙ୍କୁ ବୋରିଂ ନ ଲାଗିବା ପାଇଁ ତ ଆପଣମାନଙ୍କୁ ସ୍ପିଡ଼ରେ ଦେଖାଉଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଆମର ଚାଲିଛି ପୁରା, ପୁଣି ଆହୁରି କିଛି ଡିଜାଇନ୍ ହେବାକୁ ଅଛି। ତ ବାବୁ ତାର ଏଇଠି କ'ଣ କରୁଛି ନା, ଦେଖିପାରୁଥିବେ ଆହୁରି ତାର ଗୋଟେ ଛୋଟିଆ ଡଙ୍ଗାଟେ ବନଉଛି ତାର ପର୍ସନାଲିଟି ପାଇଁ। ତ ଦେଖିପାରୁଥିବେ ଆମର ଏଇଭଳିଆ ପୁରା ଚାଲିଛି ଡଙ୍ଗା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆହୁରି କିଛି ଡିଜାଇନ୍ ହେଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଇଖିଣି ପେପର ଲଗା ହେବ। ତ ଯେଉଁଟାକି ଏପଟ ସେପଟ, ଏପଟ ଆଉ ସେପଟ ପେପର ଲଗା ହେବ। ପେପର ଲଗା ହେଇକି ତାର ଚାଲିବ। ବାବୁ ତାର ତା ଦୁନିଆରେ ଅଛି। ତ ଦେଖିପାରୁଥିବେ ସେପଟ ସାଇଡ଼୍ରେ ପୁରା ତା ଦୁନିଆରେ ସିଏ ତାର ବୁଲୁଛି। ଆମର ଏପଟରେ ଚାଲିବ। ଦେଖିପାରୁଥିବେ ବଣ୍ଟି ଭାଇ ତାର କ'ଣ କରୁଛି ନା ପେପର ଗୁଡ଼ା ଚିରୁଛି, ଯେଉଁଟାକି ପେପର ଲଗା ହେବ। ଟୋଟାଲି ଏପଟ ସେପଟ ପେପର ଲଗା ହେଇକି ତାପରେ ଆମର ଅଠା ଦିଆହେବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଠି ଭାଇ ଆମର ପେପର ମାରୁଛି। ତ ଦେଖିପାରୁଥିବେ ପେପର ମରା ଆମର ଚାଲିଛି। ପେପର ମରା ସରିଲେ ତାପରେ ଆମର ଦେଖିବା ଆଉ କ'ଣ ଡିଜାଇନ୍ କରିବା, ନହେଲେ ଯାଇକି ଶୋଇବା। ଫ୍ରେଣ୍ଡସ୍, ପୁରା ଏତିକି କରୁ କରୁ ଟୋଟାଲି ରାତି ଏଇଶୁଣି ଆମର 12ଟାରୁ 1 ବାଜିଲାଣି ଏଇଶୁଣି ସାୟଦ। ଆଉ ମୁଁ ଏଥର ଟାଇମ୍ ଦେଖିନି କିଛି। ଆଉ ମୋତେ ପୁରା ନିଦ ପୁରା ପ୍ରବଳ ଜୋର ମାରିଲାଣି, ଆଉ ପୁରା ରହି ହେଉନି। ଦେଖିବା ଇଆଡ଼ୁ ସିଆଡ଼ୁ ଗୋଟେ ଡଙ୍ଗା ବନେଇକି ତାପରେ ରଖିଦେବା, କାହିଁକିନା ଗୋଟେ ଭସେଇଲେ ଗଲା, ଆଉ ସେଥିରେ କିଛି ନାହିଁ। ତ ଏଠି ଆମର ଭାଇ ଦେଖିପାରୁଥିବେ ତାର ପେପର ମାରୁଛି। ତ ଚାଲନ୍ତୁ।
मुझे हक लगता है।
ହକ୍ लगता है। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇ ଶୁଣି ଦେଖିପାରୁଥିବେ ଏଇଭଳିଆ କିଛି ଆମର ଡଙ୍ଗା ବାଗା ହେଇଛି, ଯେଉଁଟାକି ପେପର ଲଗା ହେଇକି। ତ ତାପରେ ଏଠି ଭାଇ ଆମର କଦଳୀ ଗଛକୁ ଦେଖିପାରୁଥିବେ ପୁରା ଲଗେଇବା ପାଇଁ ପୁରା ପ୍ରସ୍ତୁତି କରୁଛନ୍ତି। ଆଉ ଏଇ ଶୁଣି ତାର କଦଳୀ ଗଛ ବାଗା ସରିଲା ପରେ ତ ସେଟାକୁ ଆମର କଦଳୀ ଗଛ ଲଗା ହେବ। ତ ସିମ୍ପଲରେ କେବଳ ଡଙ୍ଗା ହେଉଛି, ଯେଉଁଟାକି ବହୁତ ରାତି ହେଇଗଲାଣି, ବେଶୀ ଷ୍ଟାଇଲ୍ ନାହିଁ, କିଛି ନାହିଁ। ଯେଉଁଟାକି ଆର ବର୍ଷ ଯେଉଁଟାକି କରିଥିଲୁ ସେମିତି କିଛି ନାହିଁ, ସେଇଭଳିଆ ଖାଲି କିଛି ସିମ୍ପଲରେ ବନା ହେଉଛି, ଯେଉଁଟାକି ଏଇଭଳିଆ କିଛି ଖାଲି ପେପରରେ ମରା ହେଇକି। କାରଣ ଆମର ରାତି ଅନିଦ୍ରା ହେବାର ଟିକେ ପ୍ରୋଗ୍ରାମ୍ ନାହିଁ କି କାଲି ଗୋଟେ ଜାଗାକୁ ଯିବାର ଅଛି ଭୋରୁ ଉଠିକି, ତ ସେଥିପାଇଁ ତ ଡଙ୍ଗା ବସେଇବା। ତ ଏଇଟାକୁ କରିଦେଇକି ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଆମେ କରିଦେବା ଡଙ୍ଗା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଭାଇ ଆମର ତିଆରି କରୁଛନ୍ତି ଏଠି। ଆଉ ଏଠି ଆମର ବାବୁ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଉଡ଼େଇବ ଏଇ ଶୁଣି ଉପରେ ଉପରେ କ'ଣ ସେଇଟା ଗୋଟେ ବାଗଉଛି ତାରେ, ତା ଦୁନିଆରେ ସିଏ ତାର ଅଛି। ତ ଦେଖିପାରୁଥିବେ ଏଠି ତାର ବାବୁ ତାରେ କ'ଣ ନିଆଁ ଫିଆଁ ଲଗେଇଲାଣି ତାରେ ଲଗା। ହଁ, ଏପଟ ସେପଟ ଦେଖିପାରୁଥିବେ ନିଆଁ ଲଗାଉଛି। ତ ତାପରେ ସେଇଟା କ'ଣ ଉଡ଼େଇବ କହିଲା ତାରେ, ମୁଁ କିଛି ଜାଣିପାରୁନି କ'ଣ କେମିତି ଉଡ଼େଇବ ସିଏ। ତ ନିଆଁ ତ ଲଗେଇ ଦେଇଛି, ଦେଖିବା କ'ଣ କେମିତି ଉଡ଼ଉଛି ସିଏ। ଦେଖିପାରୁଥିବେ ଏଇ ନିଆଁ ଲଗେଇ ଦେଇଛି। ତ ଦେଖିବା ଉଡ଼ିବ କେଉଁଠି, ଏଇଠି ଉଡ଼ିବ। ଉପରକୁ ଉଠା ଉଠା ଉଠା, କାହିଁ ଉଠିଲାନି?
ଉଠିବ ଉଠିବ।
ହଁ, ଉଠା। ତ ଦେଖିପାରୁଥିବେ ଉଠଉଛି ଉପରକୁ ତାରେ, ଉପରକୁ ଉପରକୁ ଯାଉଛି ତାର ନିଆଁ, ଦେଖିପାରୁଥିବେ। ଓ ଭାଇ, ତାର ସେ ତାର ନିଜେ ଏକ୍ସପେରିମେଣ୍ଟ କରିକି ତାର ଉଡ଼େଇ ଦେଇ ସାରିଲାଣି ଉପରେ ନିଆଁକୁ। ତ ଚାଲନ୍ତୁ, ସିଏ ତ ତାର ଏଇଭଳିଆ ତାର ମଜା ନେଉଛି ରାତିରେ ତାର ସେ ସେପଟ କରିକି, ଆମେ ଆମର ସିମ୍ପଲ୍ କିଛି ଡଙ୍ଗା କରିଦେଇକି ତାପରେ ଭସେଇ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଭାଇ ଆମର ଏଇଭଳିଆ କିଛି ତାରେ ଡଙ୍ଗା କରିସାରିଲାଣି। ତ ଦେଖିପାରୁଥିବେ ମୁଁ ସେପଟରେ ଦେଖିଲା ଭିତରେ ଇଏ ତାର ଏଇଭଳିଆ କିଛି ଡଙ୍ଗା କରିଦେଇ ସାରିଲାଣି। ତ ଏଇଠି ପତାକା ମାରୁଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ସିମ୍ପଲ୍ ଆମର ଡଙ୍ଗା ହେଉଛି, ତା ଭିତରେ ମହମବତୀ ଲଗେଇ ଦେଇକି ଆମର ଏଣ୍ଡ କରିଦେବା। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତାରେ ବଣ୍ଟି ଭାଇ ତାରେ କ'ଣ କଲାଣି ମୁଁ ସେଇଟା କିଛି ବୁଝିପାରୁନି। ଏ ପତାକା ଫତକା କ'ଣ ତାରେ ପୋତି ପାତିକି ତାରେ କରୁଛି, ତାରେ କାଟି କୁଟିକି, ମୁଁ କିଛି ଜାଣିପାରୁନି ତା କଥା। ଆଉ ଇଏ ତାର ନିଦ ହାଉଳିଆରେ, ତାକୁ ଏତେ ସୁନ୍ଦର ନିଦ ମାଇଲାଣି ଯେ ନିଦ ହାଉଳିଆରେ ତରତରିଆରେ କାମ କରି ଚାଲିଛି। କେମିତି କ'ଣ ଡଙ୍ଗାକୁ ସାରି ଦେଇକି ତାର ସିମ୍ପଲରେ ତାପରେ ଯାଇ କେମିତି କ'ଣ ଶୋଇବ।
ତ ଦେଖିପାରୁଥିବେ, ଏଇଭଳିଆ କିଛି ତାର କଲାଣି ଡଙ୍ଗାରେ। ଦେଖିପାରୁଥିବେ, ଏଇଭଳିଆ କିଛି ତାର କରୁଛି। ତାରେ କହିଲା ସିମ୍ପୁଲରେ କରିଦେବା ପାଇଁ, ତ ସେଭଳିଆ କିଛି ସିମ୍ପୁଲରେ ଆମର ଡଙ୍ଗା ତିଆରି ହେଇଯାଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ଟୋଟାଲ୍ ସଫାସଫି କରିଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଡଙ୍ଗା ଅଲରେଡ଼ି ଦେଖିପାରୁଥିବେ ଚଉରା ଉପରେ ଥୋଇ ଦେଇଛୁ ନେଇକି, ଆଉ ଏଇଟାକୁ ଟୋଟାଲ୍ ସଫାସୁତୁରା କରିଦେଇଛୁ। ଆଉ ଭାଇ ହେରିକା ସବୁ ତାର ଗଲେଣି ଶୋଇବା ପାଇଁ, ଯେଉଁଟାକି 5-10 ମିନିଟ୍ ଏଇ ଶୁଣି ଶୋଇବୁ। 5-10 ମିନିଟ୍ ଶୋଇକି ତାପରେ ଡଙ୍ଗା ଭସିବା ପାଇଁ ଯିବୁ। ରାତି 3ଟା ବାଜିବ, ଡଙ୍ଗା ଭସିବା ପାଇଁ ଯିବୁ। 3ଟା ନହେଲେ 2ଟା ପାଖାପାଖିରେ ଯିବୁ ତ ଡଙ୍ଗା ଭସିବା ପାଇଁ। ତ ଚାଲନ୍ତୁ, ଟିକେ ରେଷ୍ଟ ମାରିକି ତାପରେ ଯିବା ଡଙ୍ଗା ଭସିବା। ତ ଆପଣମାନଙ୍କୁ ଦେଖେଇବି ଡଙ୍ଗା ଭସିବା କ'ଣ କେମିତି। ଆମ ଡଙ୍ଗା କେବଳ ସିମ୍ପଲ୍, ଆପଣମାନେ ହସିବେନି କି ଥଟ୍ଟା ମଜା କରିବେନି, ଯେଉଁଟାକି ଡଙ୍ଗା ଦେଖିକି। ଆରଥର ଡଙ୍ଗା ବହୁତ ବଢ଼ିଆ ହେଇଥିଲା, ଏଥର ଡଙ୍ଗା କେବଳ ସିମ୍ପଲ୍ ଟାଇପ୍ର ହେଇଛି। ଦେଖିପାରୁଥିବେ, ଏଇଭଳିଆ କିଛି ହେଇଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଶୁଣି ଟିକେ 10 ଅଧଘଣ୍ଟା ଭଳିଆ ରେଷ୍ଟ କରିକି ତାପରେ ଯାଇକି ଡଙ୍ଗା ବସେଇକି ତାପରେ ଆମେ ବାହାରିକି ଯିବା ଗୋଟେ ଜାଗାକୁ, ଯେଉଁଟାକି ଆପଣମାନଙ୍କୁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଶୁଣି ଟିକେ ରେଷ୍ଟ ମାରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଏଇ ଶୁଣି ଅଲରେଡ଼ି ଉଠିଲୁ। ତ ଅଧଘଣ୍ଟା ଭଳିଆ ଶୋଇକି ଉଠିକି ତ ଏଇ ଶୁଣି ଯିବା ଡଙ୍ଗି ବସିବା ପାଇଁ, ଯେଉଁଟାକି ଦେଖିପାରୁ ତ ଭାଇ ସବୁ ଆସିସାରିଲେଣି। ଆଉ ଏଠି ଆମର ଦିଦି ମାନେ
ଶୀତ ମତେ ପ୍ରବଳ ଶୀତ।
ତ ଏଠି ଆମର ସବୁ ଦେଖିପାରୁଥିବେ ପକଉଛନ୍ତି, ଯେଉଁଟାକି ମୁର୍ଜ ଚଉରାଙ୍କ ପାଖରେ। ହାତ ଥରିଲାଣି ଶୀତରେ, ମୁଁ କ'ଣ ଡଙ୍ଗା ବସେଇ ମୁଁ କିଛି ଜାଣିପାରୁନି। ତ ଦେଖିପାରୁଥିବେ, ଆମର ସବୁ ଦେଖିପାରୁଥିବେ ମୁର୍ଜ ପକଉଛନ୍ତି ଏଠି ସବୁ। ରାତି ଅନିଦ୍ରା ହେଇକି ରାତି 2ଟାରୁ ମୁର୍ଜ ପକେଇଲେଣି। ଆଉ ତ ଆମର ଡଙ୍ଗାଟା ସେଠି ଅଛି। ତ ଦେଖିପାରୁଥିବେ, ମୁଁ ଆସେ, ତମର ମାନଙ୍କର ଡଙ୍ଗା କରିଦେମି ସବୁ, ବସେଇବ ଯାଇ। ତ ଦେଖିପାରୁଥିବେ।
କିଛି ନାହିଁ, ପେପର ଆଉଟ୍।
ରାତାରାତି ନେଇ କାମଟା ସାଧିକି ପଳେଇବ। ଚାଲ, ଏଇଭଳିଆ ଧରିକି ଚାଲ, ପଳେଇ ଚାଲ।
କିଛି ନାହିଁ।
ଦଉନାହାନ୍ତି ଏ ବ୍ୟକ୍ତି ଜଣକ, କିନ୍ତୁ ଡଙ୍ଗା ବସଉଛନ୍ତି।
ଆଉ କୋଉ ଆଡୁ ଭସେଇବା?
ଶୀତ ଗଲା।
ଏଇ କଡୁ କେହି ଯାନା। ର ର, ଆଗରେ ମୁଁ ସେଠିକି ଯାଇ, ର ର ର।
ଚନ୍ଦନ।
ହଁ।
ତ ଫ୍ରେଣ୍ଡ, ସେଇ ଜଣେ ଆମର ଡଙ୍ଗା ଭସେଇକି ପୁରା ଗାଧେଇ ପାଧେଇକି ଆସିଲୁ। ଓମ୍ ନମଃ ଶିବାୟ। ତ ଏଇଠି ଆମର ଗାଧେଇ ପାଧେଇକି ଆସିସାରିଛୁ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଶାଲ ଘୋଡ଼େଇ ହେଇକି ଯାଉଛି, ଯୋଉଟା କି ଶୀତ କରୁଛି ପ୍ରବଳ। ପୁରା ଇଏ ପୁରା ଖାଲି ଦେହରେ ଗୋଟେ ଗାମୁଛା ପିନ୍ଧିକି କେବଳ ଆସିଛି। ତ ଚାଲନ୍ତୁ, ଏଇ ଶୁଣି ଯିବା ଆଉ ଡ୍ରେସ୍ ପ୍ୟାଣ୍ଟ ପାଲଟିକି ତାପରେ କୁଆଡ଼େ ବାହାରିବା ପାଇଁ ପ୍ରୋଗ୍ରାମ୍ କରିକି ତାପରେ ଯାଇକି ଯିବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ, ଟାଟା, bye bye, good night.